ଅକ୍ଷରକୁ ନେଇ ବ୍ୟକ୍ତିତ୍ୱ ବିଷୟରେ ଆମେ ଆଗରୁ ବି ଆପଣଙ୍କୁ ଭିଡିଓରେ କହିଛୁ। ତେବେ ଆଜି ଆମ ଭିଡିଓରେ ଆପଣ ଜାଣିପାରିବେ ସେଇ 4ଟି ନାମର ଯୋଡି, ଯେଉଁ ଯୋଡିଟି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ତେବେ ଜାଣନ୍ତୁ ଆପଣଙ୍କ ଯୋଡି ଏହା ମଧ୍ୟରେ ନାହିଁ ତ? ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କଣ ସେ ରହିଛି 4ଟି ଯୋଡି। ତେବେ ଆପଣ ଅନେକ ସମୟରେ ଶୁଣିଥିବେ କି ଭଗବାନ ସ୍ୱର୍ଗରେ କିଏ କାହାକୁ ବିବାହ କରିବେ ଏହାର ନିଷ୍ପତ୍ତି କରିଥାନ୍ତି, କିନ୍ତୁ ମନୁଷ୍ୟ ବି ଥରକରେ ନିଜ ଜୀବନ ସାଥୀଙ୍କର ଚୟନ କରିପାରି ନଥାଏ। ତେବେ ଯଦି ଆପଣ ଜାଣିପାରିବେ କି କେଉଁ ଯୋଡ଼ିଙ୍କ ପାଇଁ କେଉଁ ନାମର ଯୋଡ଼ି ପରଫେକ୍ଟ, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଏହି ଭିଡିଓଟି ଲାଭଦାୟକ ହେବ। ତେବେ ଆସନ୍ତୁ ଜାଣିବା କଣ ରହିଛି ସେ ଯୋଡ଼ି। ତେବେ ପ୍ରଥମେ ହେଉଛି ଏ ଓ ଏସ୍ ଅକ୍ଷର ନାମର ଲୋକେ। ତେବେ ଯେଉଁ ଲୋକଙ୍କର ନାମ ଏହି ଦୁଇ ଅକ୍ଷରରେ ହୋଇଥାଏ, ସେମାନେ ପରସ୍ପର ପାଇଁ ହିଁ ଜନ୍ମ ହୋଇଥାନ୍ତି। ଏହି ନାମର ଯୋଡ଼ି ପରସ୍ପର ପାଇଁ ପରଫେକ୍ଟ ହୋଇଥାନ୍ତି ଏବଂ ପରସ୍ପର ଭାବନାକୁ ବି ସେମାନେ ବେଶ ଭଲ ଭାବେ ଜାଣିପାରିଥାନ୍ତି ଏବଂ ନିଜ ପାର୍ଟନରଙ୍କ ସହ ସାମାନ୍ୟ କଥାରେ ବି ସେମାନେ ଝଗଡ଼ା କରିନଥାନ୍ତି। ତେବେ ଏହାପରେ ରହିଛି ଏନ୍ ଓ ଏସ୍ ନାମର ଯୋଡ଼ି। ତେବେ ଏହି ନାମର ଯୋଡ଼ି ଖୁବ୍ ବିଶ୍ୱାସର ସହ ନିଜ ବୈବାହିକ ଜୀବନକୁ ତୁଲେଇଥାନ୍ତି। ଏହି ନାମର ଯୋଡ଼ି କେବେ ହେଲେ ପରସ୍ପରକୁ ଧୋକା ଦିଅନ୍ତି ନାହିଁ ଏବଂ ଦୁହେଁ ପରସ୍ପରଙ୍କୁ ପ୍ରକୃତ ପ୍ରେମ କରି ଏକ ପ୍ରେମର ପ୍ରତୀକ ରୂପେ ରହିଥାନ୍ତି। ତେବେ ଏହାପରେ ରହିଛି ଏସ୍ ଓ ଆର୍ ନାମର ଯୋଡ଼ି। ତେବେ ଏହି ନାମର ଯୋଡ଼ି ହିଁ ଭଗବାନ ହିଁ ତିଆରି କରିଥାନ୍ତି ଏବଂ ଏହି ଯୋଡ଼ି ସର୍ବଦା ପରସ୍ପରକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ପରସ୍ପର ମଧ୍ୟରେ କୌଣସି ଈର୍ଷା ଭାବନା ଜାତ ହେବାକୁ ଦିଅନ୍ତି ନାହିଁ ଏବଂ ପରସ୍ପରର ପସନ୍ଦ ଅନୁସାରେ ହିଁ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏ ଓ ପି ନାମର ଯୋଡ଼ି ବିଷୟରେ। ତେବେ ଏହି ନାମର ଯୋଡ଼ି ପରସ୍ପରକୁ ଗମ୍ଭୀର ଭାବରେ ପ୍ରେମ କରିଥାନ୍ତି ଏବଂ କେବେ ହେଲେ ନିଜ ପ୍ରେମକୁ କମ କରିବାକୁ ଦିଅନ୍ତି ନାହିଁ। ତେବେ କୌଣସି ବି କ୍ଷେତ୍ରରେ ସେମାନେ ସେମାନଙ୍କ ସମ୍ପର୍କକୁ ଭାଙ୍ଗି ନଥାନ୍ତି ଏବଂ ପରସ୍ପର ପ୍ରତି ଗଭୀର ପ୍ରେମର ଭାବନା ରଖିଥାନ୍ତି। ତେବେ ଏଇ 4ଟି ଯୋଡ଼ି ହିଁ ଭଗବାନ ଉପରୁ ତିଆରି କରିଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡିଓ। ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।